ଜଗନ୍ନାଥ, ମୁଁ ଅନୁରାଧା, ଅନୁରାଧାର।
ଅନୁରାଧାର ତମେ ଅନୁରାଧା ନା, ମୁଁ ତ ରାଜ, ଜାଣିଛନ୍ତି ସମସ୍ତେ।
ଆଚ୍ଛା, ମୁଁ ଜାଣିନଥିଲି ଆପଣମାନେ ଜାଣିଛନ୍ତି ବୋଲି ଇଏ ରାଜ। ତ ଆପଣମାନେ ତ ଆମକୁ ଅନସ୍କ୍ରିନ୍ରେ ଦେଖୁଛନ୍ତି, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଆଉ ଭଲ ପାଇବା ବି ଦେଉଛନ୍ତି। ତ ଅଫସ୍କ୍ରିନରେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ କେମିତି, ସେଇଟା ଆପଣମାନେ ଜାଣିଥିବା ରାଜ କହିବେ ଆଜି ଆପଣଙ୍କୁ।
ଯେମିତି ଦେଖୁଛନ୍ତି ଆପଣମାନେ ସ୍କ୍ରିନ୍ରେ, ସେମିତିଆ ହିଁ ବଣ୍ଡିଙ୍ଗ। ମୋତେ ଦେଖିକି ବହୁତ ଡରନ୍ତି, କାଳେ ମୁଁ ତାଙ୍କୁ ଆଇଁଷ ଖାଇବାକୁ ମନା କରିବି।
ଥରିଯାଏ ମୁଁ ପୁରା।
ପୁରା କଥାଟା ଶୁଣି ସାର।
ଶୁଣନ୍ତୁ, ମାନେ ଇଏ ସେଟ୍କୁ ଆସିଲା ମାନେ ମୁଁ ଗୋଟେ କୋଣ ଖୋଜେ, କୋଉଠି ଲୁଚିବି, ପୁରା ଥରିଯାଏ, ଘାବରେଇ ଯାଏ।
ତ ସିଏ ଡରନ୍ତି ଏଇଥିପାଇଁ ଯେ ଖାଇଲା ବେଳକୁ ଇଏ ମୋତେ ଆସିକି ନ ଦେଖନ୍ତୁ, କାଳେ ଆଇଁଷ ଖାଇବା ପାଇଁ ମନା କରିବେ।
ଦୂରତା କମିଯାଏ ଯେବେ ନୂଆ ହେଇ ମିଶେ ମନ, ଜୀବନ ଗଣାରେ ରାତି ସରେ ହସେ ଦିନ।
ଭଲ ଗୁଣ ହେଉଛି ତମର ତ ନାହିଁ କିଛି, କ'ଣ କହିବି।
ତାହେଲେ ଥାଉ, କୁହନି।
ହଁ, ନାଇଁ।
ଏତେ ଭଲ ଗୁଣ ଯେ ସେ କୋଉଟା କହିବେ କୋଉଟା କହିବେ ଜାଣି ବି ପାରୁନାହାନ୍ତି ନା।
ହୁଁ, ତାଙ୍କର ଭଲ ଗୁଣ ହେଉଛି ଯେ ସିଏ ଅଧିକା ସମୟ ମୋବାଇଲ ଦେଖନ୍ତି, ଆଉ ଯେତେବେଳେ ମୋବାଇଲ ନ ଦେଖନ୍ତି ସେତେବେଳେ ଶୁଅନ୍ତି। ଆଉ କ'ଣ?
ମନେ ପଡୁନି ନା?
ହଁ, ଆଉ ହେଉଛି ବହୁତ ଅଧିକା ରାଗନ୍ତି।
ଆପଣଙ୍କ ବିଶ୍ୱାସ ପାଇଁ ମୁଁ ଶାସ୍ତି ପାଇବାକୁ ଚାହୁଁନି।
ନା, ମତେ କହିଲ, କୋଉ ଦିନ ମୁଁ ରାଗିଛି ଆଜି ପର୍ଯ୍ୟନ୍ତ? ଆଜିଟା ଛାଡ଼ି ଦେଇକି, କୋଉ ଦିନ ରାଗିଛି?
ଆକ୍ଚୁଆଲି ମୁଁ ମୋ ଉପରେ ରାଗିବା କଥା କହୁନି, ମୁଁ କହୁଛି ମାନେ ସଟ୍
କହିଲି ପା ସେଇଥିପାଇଁ, ଆଜିଟା ଛାଡ଼ି ଦେଇକି।
ବହୁତ ଜାଗାରେ ରାଗିଛନ୍ତି, ତ ସେଇଟା ତ ଆମେ ରିଭିଲ୍ କରିପାରିବାନି ନା। ଖରାପ ଗୁଣ।
ତମ ଖରାପ ଗୁଣ ତ ବହୁତ ଅଛି, ଏତେ ଖରାପ ଗୁଣ ଯେ ଗଣି ପାରୁନି, ହାତରେ ଜାଗା ଧରୁନି, କହି ହବନି, କହି ହବନି କି ଆପଣ ମୁଁ କହିଲେ ବି ସହିପାରିବେନି, ସେଇଥିପାଇଁ କହୁନି ଖରାପ ଗୁଣ କ'ଣ ଅଛି। ପିଲାମାନଙ୍କୁ ବାଡ଼େଇବା ଖରାପ ଗୁଣ, ବ୍ୟାଡ୍ ମ୍ୟାନର୍ସ ଯାହାକୁ କୁହନ୍ତି।
ଆରେ ଆକ୍ଚୁଆଲି କଥା ହେଉଛି ମୁଁ ଛୁଆରୁ ମାଡ଼ ଖାଇ ଆସିଛି, ସେଇଥିପାଇଁ।
ଛୁଆମାନଙ୍କୁ ବାଡ଼ଉଛ ନା କ'ଣ? ଆଉ
କଥାରେ ଅଛି, ଯେପର୍ଯ୍ୟନ୍ତ ତମେ ମାଡ଼ ନ ଖାଇଛ ତ ଜୀବନରେ କେବେ ଚେଞ୍ଜିଂ ଆସିବନି। ମୁଁ ଏବେ ଖରାପ ଅଛି, ତ ମାଡ଼ ଯଦି ନ ଖାଇବି କେବେ ଭଲ ହେଇପାରିବିନି। କେବେ ନା କେବେ ତ ଅନୁତାପ କରିବି ନା।
ଆଚ୍ଛା, ତାହେଲେ ତମେ ପିଲାମାନଙ୍କୁ ସବୁ ବାଡ଼େଇକି ଚେଞ୍ଜ କରୁଛ, ତାଙ୍କ ଲାଇଫ ଚେଞ୍ଜ କରୁଛ, କାଇଁ ହଉନି ତ ଆଜି ପର୍ଯ୍ୟନ୍ତ?
ତ ଏଇଟା ଭଲ ଗୁଣ ନା। ତ ଏମାନେ ତ ଏଠି ରହିଲେ ନା, ଘରେ ରହିପାରିଲେନି, ବହୁତ କମ୍ ସମୟ ଦଉଛନ୍ତି ଘରେ। ତ ପିଲା ଗୁଡ଼ା ଏଠି ଆସୁଛନ୍ତି, ତାଙ୍କୁ ଫିଲ୍ କରିବା ଦାୟିତ୍ୱ ଯେ ତମ ପାଇଁ ଗାର୍ଡ଼ିଆନ୍ ଅଛି, ମୁଁ ଅଛି, ତମକୁ ମୁଁ ବାଡ଼ଉଛି ଏବେ ନହେଲେ ନାହିଁ, ଗୋଟେ ଟାଇମ୍ ଆସିବ।
ଏବେ ମତେ ଫିଲ୍ ହେଲା ଯେ ତମେ ଅଛ, ଆମ ବାପା ଭଳିଆ ହେଇକି ତମେ ଅଛ, ମୁଁ ଅଛି ତମମାନଙ୍କ ପାଇଁ ମୁଁ। ଆଉ ଭଲ ଗୁଣ, ହଁ, ଦି ଚାରିଟା ଅଛି।
ସେଇଟା କହିଦିଅ।
ହଁ, ଭଲ ଗୁଣ ହେଉଛି ଗୋଟେ ହେଉଛି ଯେ ସିନ୍ରେ ବୁଡ଼ିକି ରୁହନ୍ତି, ସିନ୍ ଯେତେବେଳେ ଆସେ, ସେଇଟା ଗୋଟେ ଭଲ ଗୁଣ। ଆଉ କ'ଣ? ହଁ, ଆଉ ଆଇଁଷ ଯେମିତି କୁହନ୍ତି, ଆମିଷ ଖାଆନ୍ତିନି, ସେଇଟା ଗୋଟେ ଭଲ ଗୁଣ। ଆଉ ଏମିତି ବହୁତ ଗୁଡ଼ା ବୁକ୍ସ ବି ପଢ଼ନ୍ତି, ସେଇଟା ଭଲ ଗୁଣ ନୁହଁ, ସେଇଟା ମୁଁ ବି ପଢ଼େ, ସେଇଟା ସମସ୍ତେ ପଢ଼ନ୍ତି, ସେଇଟା କିଛି ଭଲ ଗୁଣ ନୁହଁ, କିନ୍ତୁ ସେଟ୍ରେ ପଢ଼ିବା ଗୋଟେ ଭଲ ଗୁଣ। ଆଉ କ'ଣ ଭଲ ଗୁଣ? ନିଜେ ମେକଅପ୍ ନିଅନ୍ତି, ଯେଉଁଟା ମୁଁ ନିଏନି ନିଜେ ମେକଅପ୍। ସିନ୍କୁ ଛାଡ଼ିକି ଅଲଗା ଯେଉଁଠି ବି ହଉ, ଗୋଟେ ଗୋଟେ ଜାଗାରେ ମୋତେ କୁହନ୍ତି ଯେ ହଁ ଏଇଟା ନୁହଁ କି ସେଇଟା ନୁହଁ।
ଆମେ ଫ୍ରି ଟାଇମ୍ରେ ଥିଲାବେଳେ ୟା ବିଷୟରେ ତା ବିଷୟରେ ବହୁତ ଗପନ୍ତି, ଯେଉଁଟାକି ସବୁଠୁ ବଡ଼ ଖରାପ ଗୁଣ, ସେଇଟା ତାଙ୍କ ଭିତରେ ନାହିଁ। ତ ଗୋଟେ ମଣିଷ ହିସାବରେ ବହୁତ ଭଲ। ବାସ୍, ଯିଏ ମଣିଷ ହିସାବରେ ଭଲ ତାର ସବୁ ହିଁ ଭଲ, ତ ସେମିତି କିଛି ବି ନଥାଏ, ତ ଭଲ।
ଭାବୁଥିଲୁ ଧଣ୍ଡ ଯାହାକୁ ସିଏ ଲାଗୁଛି ରେ ଅଜଗର, ଝିଟି ପିଟି ଚେହେରା ତଳେ।
ଯେତେବେଳେ ୟାଙ୍କୁ ଦେଖିଲି ତ ମୋତେ ଲାଗିଲା ଯେ ଛୋଟ ପିଲାମାନଙ୍କ ସହିତ ମିଶିକି କାମ କରିବାର ଅଛି, କାହିଁକିନା କଥା ହେଉଛି କ'ଣ କି ଆମର ଗୋଟେ ମାନେ ଥାଏ ନା, ତ ମୁଁ ବି ଦେଖିଲି ଯେ ଛୁଆମାନଙ୍କ ସହିତ ମିଶିକି କାମ କରିବାର ଅଛି, ଆଉ ସେଥି ବି ତ ରାଗି ବି ହେବନି। ମୁଁ ବହୁତ ଥର ନିଜ ରାଗକୁ କଣ୍ଟ୍ରୋଲ କରିଛି। ଏ କଥା ଏମିତି ଥାଏ ଯେ ସକାଳୁ ଯେତେବେଳକୁ ମୁଁ ଆସେ, ସେ ଯେତେବେଳେ କ୍ରସ୍ କରନ୍ତି ତ ଜଣା ପଡ଼େନି ଯେ କିଏ ଯାଉଛି କ'ଣ। ମାନେ ମୋ ଆଖିଟା ଏମିତି ରହିଲା, ସେ ଏପଟୁ ଗଲାବେଳକୁ ହୁଏ। ମୁଁ ସବୁବେଳେ କହିଛି ଯେ ହାଇଟ୍ ମ୍ୟାଟର କରେନି, କାମ ଭଲ ହବା ଦରକାର।
Thank you, ମୋ ପାଇଁ ବହୁତ ରାଗିଛ। ଏଇଟା ମୋତେ ଆଜି ଜଣାପଡ଼ିଲା ଯେ ଭିତରେ ଭିତରେ ମୋ ହାଇଟ୍କୁ ନେଇକି ବି ସେ ରାଗୁଛନ୍ତି। ଆମେ ଆସିଲା ବେଳେ ଯେତେବେଳେ ମୁଁ ଆସେ ସିଏ ଆସିନଥାନ୍ତି, ଯେତେବେଳେ ସିଏ ଆସିଥାନ୍ତି ମୁଁ ଆସିନଥାଏ। ଆମ ଦୁଇ ଜଣଙ୍କର କେବେ ସେମ୍, ମାନେ ସେମ୍ ଟାଇମ୍ ଏଣ୍ଟ୍ରି ହେଇନି। ଫାର୍ଷ୍ଟ ଦେଖା ତ ନୁହଁ, ସେଟା ଆମର ସେକେଣ୍ଡ ଦେଖା ଥିଲା। ଆମେ ଫାଷ୍ଟରୁ ଦେଖା ହେଇସାରିଥିଲୁ।
ଏମିତି ହିଁ ତ ଥିଲା, ଆଉ କ'ଣ ଅଧିକା କିଛି ନାହିଁ, ଏମିତି ହିଁ ଥିଲା।
ହଁ, ଏମିତି ହିଁ ଥିଲା। ଜିରାଫ ମାନଙ୍କ ସହିତ କାମ କଲେ ଏମିତି ହିଁ ଆମକୁ ଫିଲ୍ ହୁଏ, ଏମିତି ହିଁ ଆମକୁ ଫିଲ୍ ହୁଏ, ଆପଣମାନେ ବୁଝିପାରୁଥିବେ।
ଚାଲ, ଜୋକ୍ସ ଏପାର୍ଟ, ଆମେ ଉଚ୍ଚତା ଫୁଚ୍ଚତା ନେଇକି ସେମିତି କିଛି କହୁନା, ଆମେ ମଜାକ ବସ୍ କରୁ। ବସ୍ କଥାଟା ହେଉଛି ଏଇଆ ଯେ ମଣିଷ ଭିତରେ ସେତିକି ଭଲ ଗୁଣ ଥିବା ଦରକାର, ଆଉ ଯେଉଁ ବି କାମ କରୁଛି ନିଷ୍ଠା ଆଉ ଭଲ ପାଇବାର ସହିତ କରିବା ଦରକାର, ସେ ଯେମିତି ବି ହେଇଥାଉ। କାହିଁକିନା ଭଗବାନ ଯାହାକୁ ବି ଗଢ଼ିଛନ୍ତି ବହୁତ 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 ଟାଇମ୍ ନେଇକି ଗଢ଼ିଛନ୍ତି। ସେ ଯେମିତି ବି ହେଇଥାଉ, ସେ ଯେମିତି ବି ହଉ, ସେ ସୁନ୍ଦର।
ଆପଣମାନେ ଆମକୁ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ଭଲ ଜିନିଷ ଆମେ ଆପଣଙ୍କୁ ଚେଷ୍ଟା କରିବୁ ଦେଖିବା ପାଇଁ।
କଷ୍ଟ ତ କରୁଛୁ ସମସ୍ତେ ମିଶିକି, ଆଉ ଏଇଟା ନା କେବଳ ମୋ କଷ୍ଟ, ନା କେବଳ ତାଙ୍କ କଷ୍ଟ, ନା କେବଳ ଆମ ଯେତେ ବି ଆର୍ଟିଷ୍ଟ ଅଛନ୍ତି ତାଙ୍କର କଷ୍ଟ, ଏଇଟା ହେଉଛି ଆକ୍ଚୁଆଲି ସମସ୍ତଙ୍କର କଷ୍ଟ।